ଓଡ଼ିଆ କାବ୍ୟରସାନୁଭୂତି ବିଦଗ୍ଧ ଶ୍ରୋତା ବନ୍ଧୁମାନଙ୍କୁ ମୋର ନମସ୍କାର। ବନ୍ଧୁଗଣ, ଆଜି ଆମେ ଉତ୍କଳଘଣ୍ଟ ଯଦୁମଣି ଆପଣମାନେ ଜାଣିଛନ୍ତି, ସେ ଜଣେ ହାସ୍ୟରସିକ, ବିଚକ୍ଷଣ ଏବଂ ବହୁଶାସ୍ତ୍ରଦର୍ଶୀ। ଚୌପଦୀ, ହାସ୍ୟବ୍ୟଙ୍ଗ ଚୌପଦୀ ରଚନା କରିଥିଲେ ଏବଂ ବହୁଶାସ୍ତ୍ରବିତ୍ ଥିଲେ, ପ୍ରତ୍ୟୁତ୍ପନ୍ନମତି ଥିଲେ। ଆଉ ଉପସ୍ଥିତ ସମୟରେ ତାଙ୍କର ଚତୁରତା ସମ୍ପନ୍ନ ଅନେକ କଥା ବା କଥନିକା ଚୌପଦୀ ଆପଣମାନେ ଜାଣିଛନ୍ତି, ସେ ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଛନ୍ତି ଏବଂ ତାଙ୍କର ଶ୍ରେଷ୍ଠ କୃତି ହେଉଛି ରାଘବ ବିଳାସ ଏବଂ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟ ଏବଂ ଅନେକ ମଧ୍ୟ ତାଙ୍କର ସଙ୍ଗୀତ ରହିଛି, ଯେଉଁଟା ଆପଣମାନେ ମୁଁ ଆଲୋଚନା କରିଛି, ଅଳ୍ପ ବହୁତ ଜାଣିଛନ୍ତି। ବିଶେଷତଃ ଜଗନ୍ନାଥଙ୍କର ଭାବପୂର୍ଣ୍ଣ ଭକ୍ତିଗୀତିକା ଜଣାଣ ଏବଂ ଭଜନ ଜଣାଣ ଅନେକ ସେ ଲେଖିଛନ୍ତି। ତା ପୂର୍ବରୁ ଆମେ ଆଲୋଚନା କରିଛେ ତାଙ୍କର ଯେଉଁଠି ବହୁଜନାଦୃତି ଲାଭ କରିଥିବା କବିତା ଆପଣମାନେ ଶୁଣିଛନ୍ତି, ମୁଁ ମଧ୍ୟ ତାକୁ ଗାନ କରିଥିଲି। ସିଏ 4-5 ବର୍ଷ ତଳର କଥା। ନୀଳାଚଳ କଳାକର ସତ କିଏ ମିଛ, ଦେଲ ଯାହା ନେଲ ତାହା ଏଥକୁ କିମ୍ପାଇ ମହାଦାତା ପୁଣି ପତାକା ବାନ୍ଧିଛ ଓଜଶୀଳ ଭୁଜ ଗଜ ଇତ୍ୟାଦି। ସେ ଯେଉଁ କବିତା ବହୁ ଜନାଦୃତି, ତାକୁ ଏବେ ମଧ୍ୟ ସମସ୍ତେ ଓଡ଼ିଶାର ଲବ୍ଧ ପ୍ରତିଷ୍ଠ ପାଲାକାର ଗାୟକ ଏବଂ ବୈଠକୀ ଆସରରେ ଦାସକାଠିଆ ସଂକୀର୍ତ୍ତନରେ ଏ ଗୀତ ସବୁ ଗାନ କରାଯାଉଛି। ଏଇଭଳି ଭାବପୂର୍ଣ୍ଣ ସଙ୍ଗୀତ, ହଁ, ଯଦିଓ କବି ସୂର୍ଯ୍ୟ ଏବଂ ଉପେନ୍ଦ୍ର ଭଞ୍ଜ ପ୍ରଭୃତି ଜଗନ୍ନାଥଙ୍କର ଅନେକ ଜଣାଣ ଲେଖିଛନ୍ତି, କିନ୍ତୁ ଯଦୁମଣିଙ୍କର ଏଗୁଡ଼ିକ ଏଇ ଯେଉଁ ଭକ୍ତିଗୀତିକା ବା ଜଣାଣ ଅତ୍ୟନ୍ତ ଭାବପୂର୍ଣ୍ଣ, ହୃଦୟରୁ ସତେ ଯେମିତି ଜଗନ୍ନାଥଙ୍କ ପାଖରେ ସିଏ ସମର୍ପଣ କରିଦେଇଛନ୍ତି ନିଜର ଭାବକୁ କବିତା ମାଧ୍ୟମରେ। ଆସନ୍ତୁ ତାଙ୍କର ଏଇ ଆଉ ଗୋଟିଏ ସେଇଭଳି ଭାବପୂର୍ଣ୍ଣ ଭକ୍ତିପୂର୍ଣ୍ଣ କବିତା ଉପରେ ଆଲୋଚନା କରିବା ଯେ କ'ଣ କବି ଯଦୁମଣି ଆଉ ଜଗନ୍ନାଥଙ୍କ ପାଖରେ ନିଜର ଗୁହାରି ଜଣେଇଛନ୍ତି ଏବଂ ଲକ୍ଷ ଲକ୍ଷ ଜନସାଧାରଣଙ୍କୁ ସମ୍ବୋଧନ କରିକିରି ଆଉ ଏ ଭକ୍ତି ଗୀତିକାଟିକି ଜଗନ୍ନାଥଙ୍କ ପାଖରେ ସମର୍ପିତ ବା ସମର୍ପଣ କରିଦେଇଛନ୍ତି। ଆସନ୍ତୁ ତାର ଜଗନ୍ନାଥଙ୍କ ପ୍ରତି ତାଙ୍କର ଅଚଳା ଭକ୍ତି ଏବଂ ତାଙ୍କ ହୃଦୟର ଭାବ କେମିତି ସେ ବ୍ୟକ୍ତ କରିକିରି କବିତାଟି ଆଉ ଏଇ ଜଣାଣଟି ଲେଖିଛନ୍ତି, ଆସନ୍ତୁ ଶୁଣିବା। ଚକାନୟନକୁ ତକାରେ ମାନସ, ଚକାନୟନକୁ ତକା, ଚକାନୟନକୁ ତକାରେ ମାନସ, ଚକାନୟନକୁ ତକା। ନାଲିକ ବନ୍ଧୁଜ ନାଲ ନେତ୍ର ତେଜ, ନାଲିକ ବନ୍ଧୁଜ ନାଲ ନେତ୍ର ତେଜ, କରାଇ ପାରନ୍ତି ଫୋକା। ଆହା, କି ଶବ୍ଦ ସଂଯୋଜନା ଦେଖନ୍ତି। ନାଲିକ ବନ୍ଧୁଜ ନାଲ ନେତ୍ର ତେଜ, କରାଇ ପାରନ୍ତି ଫୋକା। ଯିଏ ନାଲ ନେତ୍ର ତେଜ ଯମର ଫକା ବା ଫିକା କରିଦିଏ, ଏଇଭଳି ଯେଉଁ ମା ସେଇ ଯେଉଁ ନୀଳାଚଳ ବିହାରୀ ନୀଳାଚଳରେ ନୀଳକନ୍ଦରରେ ବଡ଼ ଦେଉଳରେ ବସିଛନ୍ତି ଜଗନ୍ନାଥ, ସେଇ ଚକାନୟନର ଚକାନୟନକୁ ତକା ଟିକେ ଚାହାଁ ଭାବରେ ଭକ୍ତିରେ। ଓ କେବଳ ଭାରତ ଓଡ଼ିଶାର ନୁହେଁ, ଭାରତର ନୁହେଁ, ସମଗ୍ର ପୃଥିବୀର କୋଣ ଅନୁକୋଣରୁ ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଲୋକ ଆପଣ ଦେଖୁଛନ୍ତି, ନୀଳଚକ୍ରକୁ ଦେଖୁଛନ୍ତି, ବଡ଼ ଦେଉଳକୁ ଦେଖୁଛନ୍ତି, ଯୋଡ଼ ହସ୍ତରେ ସମସ୍ତେ ପବିତ୍ର ଶ୍ରୀକ୍ଷେତ୍ର ଶଙ୍ଖ ନାଭିମଣ୍ଡଳରେ ଆସି ଉପସ୍ଥିତ ହେଇକରି ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ରେ ମାନସ, ଆଉ ଏ ବ୍ୟକ୍ତିଗତ ଜୀବନର ଦୁଃଖ ସୁଖ ଜଞ୍ଜାଳ ଭିତରେ ବୁଡ଼ି ରହିଥିଲେ ମଧ୍ୟ ତୁ ଟିକେ ଆସିକରି ଏକନିଷ୍ଠ ଭାବରେ ସେଇ ଚକା ନୟନକୁ ତକା ଟିକେ ଚାହାଁ, ମୁକ୍ତି ପାଇଯିବୁ। କାହିଁକିନା ଏ ହେଉଛି ମୁକ୍ତିର, ଏ ହେଉଛି ମୁକ୍ତିର କ୍ଷେତ୍ର। ସାଯୁଜ୍ୟ ସାରୂପ୍ୟ ସାନ୍ନିଧ୍ୟ, ଏ ଯେଉଁ ଚାରି ହାତରେ ସେ ମୁକ୍ତି ପ୍ରଦାନ କରୁଛନ୍ତି ଜଗନ୍ନାଥ ନୀଳାଚଳ ବିହାରୀ ଯେଉଁ ବସିଛନ୍ତି। ରେ ମାନସ, ସେ ଚକାନୟନକୁ, ଯାହାର ଆଖି ବଡ଼ ବଡ଼, ଆପଣମାନେ ଦେଖୁଛନ୍ତି ଜଗନ୍ନାଥଙ୍କର ଆଖିକି, ଟିକେ ତକା ଟିକେ ଚାହାଁ, ଭଲ ଭାବରେ ଟିକେ ଚାହାଁ। ସେଥିପାଇଁ କବି କହୁଛନ୍ତି ଚକାନୟନକୁ ତକାରେ ମାନସ, ତକା ଅର୍ଥାତ୍ ଚାହାଁ, ଚକାନୟନକୁ ତକା, ନାଲିକ ବନ୍ଧୁଜ ନାଲ ନେତ୍ର ତେଜ। ମୁଁ କହିଛି ଯେ ଶବ୍ଦ ଜ୍ଞାନ ତାଙ୍କର ଅସାଧାରଣ ଶବ୍ଦ ଜ୍ଞାନ ଥିଲା। ନାଲିକ ଅର୍ଥାତ୍ ପଦ୍ମ, ନାଲିକ ବନ୍ଧୁ ସୂର୍ଯ୍ୟ, ନାଲିକ ଯେ ପଦ୍ମ, ତାର ବନ୍ଧୁ ଯେ ସୂର୍ଯ୍ୟ, ନାଲିକ ବନ୍ଧୁ ଯ, ତାଠାରୁ ଜାତ ହେଇଛନ୍ତି ଯିଏ ଯମ। ସୂର୍ଯ୍ୟଙ୍କର ପୁତ୍ର ହେଉଛନ୍ତି ଯମ ଏବଂ ତାଙ୍କର ଝିଅ ହେଉଛି ଯମୀ, ଅର୍ଥାତ୍ ଯମୁନା। ଏଣୁ ନାଲିକ ବନ୍ଧୁଜ, ନାଲିକ ବନ୍ଧୁ ଯେ ସୂର୍ଯ୍ୟ, ତାଠାରୁ ଜାତ ହେଇଛି ଯେଉଁ ଯମ, ସେ ମୃତ୍ୟୁର ଦେବତା। ଅର୍ଥାତ୍ ଏଇ ନୀଳାଚଳ କ୍ଷେତ୍ରକୁ ଆସିକରି ଚକା ନୟନକୁ ରେ ମାନସ ଟିକେ ଚାହିଁଦେଲେ ତୋର ଯମର ମୃତ୍ୟୁଦଣ୍ଡ, କାଳଦଣ୍ଡ ଭୟ ଦୂର ହେଇଯିବ। ଏଇ କଥା କହିବା ପାଇଁ କବି ଶବ୍ଦ ସଂଯୋଜନା କିଭଳି କରିଛନ୍ତି? ନାଲିକ ବନ୍ଧୁଜ ନାଲ ନେତ୍ର, ନାଲ ନେତ୍ର ତେଜ। ହଁ, ମୃତ୍ୟୁ ଦଣ୍ଡ ଯିଏ ଦେଉଛି ତାର ଯେଉଁ ନାଲ ନେତ୍ର, ତାର ଯେଉଁ ନାଲ ନେତ୍ର ତେଜ ପ୍ରତାପ ଯମର କିଛି କମ୍ ପ୍ରତାପ ନୁହେଁ। ଭୀମ କାଳଦଣ୍ଡ ଧରିବା ମେତରେ ସେହି ବୈଶ୍ୱାନର ଦରବାରେ ନିଜେ ପ୍ରେତପତି ସଭାପତି ଜୀବନ ନେଇଯାଉଛି ନିମିଷକେ। ତେଣୁ ଯେଉଁ ନାଳନେତ୍ର ତେଜ ଦେଖେଇକିରି, ପ୍ରକୋପ ଦେଖେଇକିରି ଯେଉଁ ଯମରାଜା ବସିଛି ମୃତ୍ୟୁ ଦେବତା, ତାର ଦଣ୍ଡ ନାଳ ନେତ୍ର ତେଜ ଫିକା ପଡ଼ିଯିବ। ଏଇଭଳି ଯେଉଁ ଜଗନ୍ନାଥ ନୀଳାଚଳ ବିହାରୀ ବସିଛନ୍ତି ରେ ମାନସ ତାଙ୍କୁ କେଡ଼େ ସୁନ୍ଦର ଭାବରେ କବି ବୁଝେଇ ଦେଇଛନ୍ତି। ଆଉ ଜଗନ୍ନାଥଙ୍କର ମହିମା ଲୋକମାନଙ୍କୁ ବା ଜନସାଧାରଣଙ୍କୁ ବା ଭକ୍ତମାନଙ୍କୁ କହୁଛନ୍ତି କବି। ଆଉ କ'ଣ କହିଛନ୍ତି ଦେଖନ୍ତୁ। ଯାହା ବିଜେ ଭୁଜେ ପଡ଼ି ଚାରି ଭୁଜେ, ଯାହା ବିଜେ ଭୁଜେ ପଡ଼ି ଚାରି ଭୁଜେ, ବିଲୋମେ ବିହରେ କକା, ବିଲୋମେ ବିହରେ କକା। ଶବ୍ଦ ଜ୍ଞାନ ଦେଖନ୍ତୁ। ଦର୍ଶନ ମାତ୍ର କେ ଯେ ଅଘ ଲଙ୍ଘନ, ଦର୍ଶନ ମାତ୍ର କେ ଯେ ଅଘ ଲଙ୍ଘନ କଲେ ମଘ ବାରି କକା, ଚକା ନୟନକୁ ତକା, ଚକା ନୟନକୁ ତକାରେ ମାନସ, ଚକା ନୟନକୁ ତକା। ଯାହା ବିଜେ ବିଜେ, ଯେଉଁ ନୀଳାଦ୍ରି ବିହାରୀ ନୀଳକନ୍ଦରରେ ବଡ଼ ଦେଉଳରେ ବସିଛନ୍ତି, ନୀଳାଚଳରେ ଶଙ୍ଖନାଭି ମଣ୍ଡଳରେ କମ୍ବୁକଟକ କ୍ଷେତ୍ରରେ ନୀଳଶୈଳ ଶିଖରରେ ଯେଉଁ ମନ୍ଦିର ତିଆରି ହେଇଛି, ସିଏ କେମିତି ଯାହା ବିଜୟ ଭୁଜରେ, ବିଜୟ ଭୁଜେ ଅର୍ଥାତ୍ ବିଜୟ କ୍ଷେତ୍ରରେ ସିଏ ଯେଉଁଠି ବିରାଜମାନ କରିଛନ୍ତି, ଯେଉଁ କ୍ଷେତ୍ରର ମଧ୍ୟ କିଛି କମ୍ ମାହାତ୍ମ୍ୟ ନାହିଁ। ଆରେ ଜଗତର ନାଥ ଜଗନ୍ନାଥ ଯିଏ ବସିଛନ୍ତି ଆଉ ପଡ଼ି ଚାରି ଭୁଜେ ବିଲୋମେ, ଯାହା ବିଜେ ତାଙ୍କର କ୍ଷେତ୍ର ଭିତରେ ଆପଣ ଦେଖିବେ ବଡ଼ ଦେଉଳ ଭିତରେ ସିଂହଦ୍ୱାର ଦେଇ 22 ପାହାଚ ଦେଇକରି ଯେତେବେଳେ ଆଜ୍ଞା ବେଢ଼ା ପରିକ୍ରମା କରୁଛନ୍ତି ଆଉ ଜଗନ୍ନାଥଙ୍କ ମନ୍ଦିର ଯିବା ବା ଯାଇକରି ଦର୍ଶନ କରୁଛନ୍ତି ଗରୁଡ଼ ସ୍ତମ୍ଭ ପାଖରେ, ଏବଂ ତାପରେ ବେଢ଼ା ପରିକ୍ରମା କରୁଛନ୍ତି, କେହି କେହି ମଧ୍ୟ ଆଗେ ବେଢ଼ା ପରିକ୍ରମା କରୁଛନ୍ତି। ଦେଖିବେ ଆପଣ ମୁକ୍ତିମଣ୍ଡପ ଯେଉଁଠି ଅଛି ଦକ୍ଷିଣ ଦ୍ୱାର ପାଖରେ, ସେ ଠିକ୍ ସେଇଠି ଆଗରେ ଗୋଟିଏ ଭୂଷଣ୍ଡ କାକ, ଏଠି କାକ ତୀର୍ଥ ଲେଖା ହେଇଛି, ଭୂଷଣ୍ଡ କାକ ରୋହିଣୀ କୁଣ୍ଡ, ସେଇଟା ରୋହିଣୀ କୁଣ୍ଡରେ ପଡ଼ିଯାଇକରି ଭୂଷଣ୍ଡ କାକ କିଭଳି ଚତୁର୍ଭୁଜ ଆଉ ସାରୂପ୍ୟ ହେଇଯାଇଥିଲା ଜଗନ୍ନାଥଙ୍କର ବା ଭଗବାନଙ୍କର ଯେଉଁ ଶଙ୍ଖଚକ୍ର ଗଦା ପଦ୍ମ ଆୟୁଧ ଧାରଣ କରିଛନ୍ତି, ଏଇଭଳି ଯେଉଁ ରୂପ ସେ ଲାଭ କରିଥିଲା। କିଏ ସେ ନା ଭୂଷଣ୍ଡ କାକ। ଆପଣମାନେ ପୁରାଣରେ ଏଇ କଥା ବର୍ଣ୍ଣନା କରାହେଇଛି। ରୋହିଣୀ କୁଣ୍ଡରେ କାକ ପଡ଼ିକିରି ଚତୁର୍ଭୁଜ, ଏ କ୍ଷେତ୍ରର ଏଇଭଳି ମହିମା ଅଛି। ମୁଁ ଯେଉଁ ଜଗନ୍ନାଥଙ୍କ କଥା କହୁଛି ରେ ମାନସ ତକା, ତାଙ୍କୁ ଟିକେ ଏକାଗ୍ର ଚିତ୍ତରେ ଟିକେ ସେଇ ଚକା ଡୋଳାଙ୍କୁ ଟିକେ ଚାହାଁ। ଯାହା ବିଜୟ କ୍ଷେତ୍ରରେ ଯିଏ ବିରାଜମାନ କରିଛନ୍ତି ଯେଉଁ ଶଙ୍ଖନାଭି ମଣ୍ଡଳ ବା କମ୍ବୁ କଟକରେ, ଆଉ ପଡ଼ି ଚାରି ଭୁଜେ ବିହରେ ବିଲୋମେ କକା, ବିଲୋମରେ କକା, ଅର୍ଥାତ୍ ଦେଖନ୍ତୁ ଶବ୍ଦ ସଂଯୋଜନା ଶୈଳୀ, ଶବ୍ଦ ଜ୍ଞାନ। କକାର ବିଲୋମ କ'ଣ ହେଉଛି ନା କାକ, ଅର୍ଥାତ୍ ବିଲୋମେ ତାକୁ ଅନୁଲୋମରେ କାକ ଆମେ କହୁଛେ, ବିଲୋମ କରିଦେଲେ କାକ କକା। ହଁ, ତାକୁ ପୁଣି ଯଦି ଆମେ ଅନୁଲୋମ କରିଦେବା ତାହେଲେ କାକ ଶବ୍ଦ ହେଇଯିବ, ଆଉ ବିଲୋମରେ କହିଲେ କକା। ତେଣୁ ଭୂଷଣ୍ଡ କାକ ବିଲୋମେ ବିହରେ କକା, ଅର୍ଥାତ୍ ଭୂଷଣ୍ଡ କାକ, କକା କାକ ଚତୁର୍ଭୁଜ ହେଇଯାଇଥିଲା। ଆଉ କ'ଣ ହେଇଥିଲା? ଦର୍ଶନ ମାତ୍ରକେ, ଯାହାକୁ ଦର୍ଶନ ମାତ୍ରେ, ହଁ, ଯାହାର ଦର୍ଶନ ଲାଭ କଲେ ସ୍ୱୟଂ ବିଭୀଷଣ ଆସିକରି ଦର୍ଶନ କରିଥିଲେ। ଆପଣମାନେ ଜାଣିଛନ୍ତି ରଥଯାତ୍ରାରେ ଯେଉଁ ସୁନାବେଶ ହେଉଛି ତାକୁ ବିଭୀଷଣ ଦର୍ଶନ ବୋଲି କୁହାଯାଏ। ରଥ ଉପରେ ବିଭୀଷଣ ଦେଖନ୍ତି ରଥଯାତ୍ରାରେ ସମୟରେ, ଆପଣମାନେ ଜାଣିଛନ୍ତି। ତେଣୁ ଦର୍ଶନ ମାତ୍ରକେ ଯିଏ ଅଘଲଙ୍ଘନ କଲେ, ଅର୍ଥାତ୍ ବିଭୀଷଣ ରାକ୍ଷସ ନା ରାବଣର ଭାଇ ସେ ନା, ତାର ସମସ୍ତ ପାପକୁ ଯିଏ ଖଣ୍ଡନ କରିଦେଇଥିଲେ, କଲେ ମଘବାରୀ କକା। କାହାର ପାପକୁ ଅଘକୁ ବିନାଶନ କରିଥିଲେ? ମଘବାରୀ। ମଘବା ଯିଏ ଇନ୍ଦ୍ର, ତାର ଯିଏ ଅରି ଅର୍ଥାତ୍ ଇନ୍ଦ୍ରଜିତ, ତାର କକା ଅର୍ଥାତ୍ ବିଭୀଷଣ। ମଘବା ଯେ ଇନ୍ଦ୍ର, ତାର ଅରି ଯେ ଇନ୍ଦ୍ରଜିତ, ହଁ, ରାବଣର ପୁତ୍ର ସିଏ, ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତ, ତାର କକା ଯିଏ ବିଭୀଷଣ, ମଘବାରୀ କକା ମାନସରେ ଏଇଭଳି ଜଗନ୍ନାଥଙ୍କର ମହିମା। ତେଣୁ କୋଟି ମାନସର କୋଟି ଜନ ବା ଭକ୍ତଜନଙ୍କର ଆରାଧ୍ୟ ଦେବତା ଯେଉଁ ଜଗନ୍ନାଥ ବସିଛନ୍ତି କମ୍ବୁକ୍ଷେତ୍ରରେ ନୀଳାଦ୍ରି ମଣ୍ଡପରେ ବା ବଡ଼ ଦେଉଳରେ, ରେ ମାନସ ଟିକେ ତାଙ୍କୁ ଚାହାଁ, ଭଲ କରି ଟିକେ ଚାହାଁ। ଆଚ୍ଛା, ଆଉ କ'ଣ କବି କହୁଛନ୍ତି ଦେଖନ୍ତୁ। ପଶୁ ତୀର୍ଯ୍ୟକେ ଦୁଷ୍ଟପଣ ସର୍ଜିକେ ମୃଷ୍ଟ ଯେଉଁ ଷଣ୍ଢା ବକା। ଶବ୍ଦ ସଂଯୋଜନା ଶୈଳୀ ଦେଖନ୍ତୁ। ପଶୁପଣ, ପଶୁ ତୀର୍ଯ୍ୟକ, ପଶୁ ତୀର୍ଯ୍ୟକେ ଦୁଷ୍ଟପଣ ସର୍ଜି କେ ମୃଷ୍ଟ ଯେଉଁ ଷଣ୍ଢା ବକା। ଷଣ୍ଢାସୁରକୁ ଏବଂ ବକାସୁରକୁ ମାରିଥିଲେ ଗୋପ। ଦ୍ୱାପର ଯୁଗର କଥା ଆପଣମାନେ ଜାଣି କୃଷ୍ଣାବତାରର କଥା କହୁଛନ୍ତି। ଇଏ ଜଗନ୍ନାଥ ହେଉଛନ୍ତି ଅବତାରୀ। ଇଏ ନୀଳା ଚକାନୟନକୁ ତକା, ଏଇ ଚକାନୟନ ଯିଏ ଯେଉଁ ନୀଳାଚଳ କ୍ଷେତ୍ରରେ ବସିଛନ୍ତି ରେ ମାନସ, ସିଏ ହେଉଛନ୍ତି ଅବତାରୀ। ରସକଲ୍ଲୋଳରେ ଦୀନକୃଷ୍ଣ ଲେଖିଦେଇଛନ୍ତି ନା, କଚ୍ଛପ ମତ୍ସ୍ୟ ଅବତାର ଯେତକ କରିବାକୁ ଜାତ ଜଗନ୍ନାଥ ଜନକ ଲେଖିଦେଇଛନ୍ତି। ତେଣୁ ଏଇଭଳି ଯେଉଁ କମ୍ବୁ କଟକ ମଧ୍ୟରେ ନାଗର ଏକ କୌତୁକ କଥା ମାନଙ୍କରେ ରସିକ, ଏଇ ମନେ ଇଚ୍ଛା କଲେ ହେବା କଂସ ଅନ୍ତକ, ମାରିବା ଉଶ୍ୱାସ ମହି ଭାରା ଯେତକ ଦୂର କରିବା। ଏଇଭଳି ଯେଉଁ ଜଗନ୍ନାଥ ବସିଛନ୍ତି ରେ ମାନସ, ସିଏ କ'ଣ କରିଛନ୍ତି ନା ପଶୁ, ଏ ଯେଉଁ ଷଣ୍ଢା ବତ୍ସାସୁର ଷଣ୍ଢାସୁର ଏଗୁଡ଼ାକ ପଶୁ। ଆସ ଆମେ ସିନା ଷଣ୍ଢାସୁର ବକାସୁର ଏଗୁଡ଼ା ବକ ଗୋଟେ ଷଣ୍ଢ ରୂପରେ ଗାଈ ଗୋଠରେ ପଶିକିରି ଯାଇଥିଲା ମୋ ଭଗବାନ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ ଗୋପପୁରକୁ। ଇଏ ବକାସୁର ମଧ୍ୟ ସେୟା କରିଥିଲା। ତେଣୁ ଷଣ୍ଢଟା ହେଲା ଆଜ୍ଞା ପଶୁ ଜାତୀୟ, ଆଉ ତିର୍ଯ୍ୟକ ଯୋନି ଅର୍ଥାତ୍ ମାନବେତର ଯୋନି, ତିର୍ଯ୍ୟକ ଯୋନି, ତାକୁ ପକ୍ଷୀ ଗୁଡ଼ାକୁ ଆଜ୍ଞା ତିର୍ଯ୍ୟକ ଯୋନି କୁହାଯାଏ। ତେଣୁ ବକାସୁର, ବକଟା ହେଉଛି ତିର୍ଯ୍ୟକ ଯୋନି ପକ୍ଷୀ। ତେଣୁ ଗୋଟେ ପଶୁ ଗୋଟେ ପକ୍ଷୀ, ସେଥିପାଇଁ ଯୋଡ଼େ ଶବ୍ଦ ଦେଲେ ପଶୁ ତିର୍ଯ୍ୟକେ ଦୃଷ୍ଟପଣ। ଆଉ ବକାସୁର ତାଙ୍କୁ ମାରିବା ପାଇଁ ଆସିଥିଲା, ଗିଳି ଦେଇଥିଲା, ଆପଣମାନେ ଜାଣିଛନ୍ତି ନା? ହଁ, ବକ ରାକ୍ଷସ। ଆଉ ଗୋପପୁରରେ ଭାଗବତରେ ଲେଖା ହେଇଛି, ଆପଣମାନେ ଜାଣିଛନ୍ତି ଦ୍ୱାପର ଯୁଗର କଥା, କୃଷ୍ଣାବତାର କଥା। ଏଣୁ ତାଙ୍କ ଭିତରେ ଅର୍ଥାତ୍ ସେଇ ଷଣ୍ଢାସୁର ବା ଷଣ୍ଢ ସେଇ ବକ ରାକ୍ଷସ ଉପରେ ଦୃଷ୍ଟପଣ ସର୍ଜିଥିଲେ ଏବଂ ତାଙ୍କୁ ଅବତାର କୃଷ୍ଣାବତାରରେ ଯେତେବେଳେ ଗୋପପୁରରେ ଜନ୍ମ ହେଲେ, ଆଉ ସେଇଟା କଂସ ପଠେଇଥିଲା ତାଙ୍କୁ ମାରିବା ପାଇଁ ଗୋପପୁରକୁ ମଥୁରାରୁ। ଏଣୁ ସେଗୁଡ଼ାକୁ କ'ଣ କରିଥିଲେ ନା ମୃଷ୍ଟ ବୋଲେ ମର୍ଦ୍ଦିତ କରିଦେଇଥିଲେ। ମର୍ଦ୍ଦିତ ଅର୍ଥାତ୍ ଦଳି ଦେଇଥିଲେ, ମାରି ଦେଇଥିଲେ, ବିନାଶ କରିଦେଇଥିଲେ। ଏଣୁ ମୃଷ୍ଟ ଶବ୍ଦ ଦେଲେ, ମର୍ଦ୍ଦିତ କରିଦେଇଥିଲେ। ତାଙ୍କୁ ଜନ୍ମ ଦେଲେ, ହଁ, ତାଙ୍କ ଭିତରେ ଦୁଷ୍ଟପଣକୁ ପୂରେଇଲେ, ଏବେ ତାଙ୍କୁ ମଧ୍ୟ କୃଷ୍ଣାବତାର ସମୟରେ ଗୋପପୁରରେ ମାରିଦେଲେ। ଏଇଭଳି ଯେଉଁ ପଶୁ ତିର୍ଯ୍ୟକେ ଆଉ ଦୁଷ୍ଟପଣ କିଏ ସର୍ଜନା କଲା, ପୁଣି ତାଙ୍କୁ ମାରିଲା। ଏଇଭଳି ଯେଉଁ ଭଗବାନ ନୀଳାଚଳ ଧାମରେ ବସିଛନ୍ତି, ଆଉ ଯୁଗଳ ବିଘାତ ସର୍ଜି ବର୍ଜି ଦେଲେ ଅର୍ଜିତ ବୃଜିନ ଦଖା। ଯୁଗଳ ବିଘାତ ସର୍ଜି ଆଉ ଦୁଇ ଜଣାକୁ ମର୍ଦ୍ଦିତ କରି ଦମନ କରି ତାଙ୍କୁ ମାରିଦେଲେ ଏବଂ ମାରିକିରି କ'ଣ କଲେ ନା ତାଙ୍କର ସମସ୍ତ ଅର୍ଜିତ ବୃଜିନ ବୋଲି ହେଉଛି ପାପକୁ ଦୂର କରି ତାଙ୍କୁ ମୁକ୍ତି ଦେଇଦେଲେ। ଆପଣ ଜାଣିସାରେ ଭଗବାନଙ୍କ ହାତରେ ଯିଏ ମରେ ସେ ମୁକ୍ତି ଲାଭ କରିଦିଏ। ଇଏ ହେଉଛି ବିଚିତ୍ର ଭାବନା ଯେଉଁ ଜଗନ୍ନାଥଙ୍କ ପାଖରେ ରହିଛି। ଏଭଳି ମହିମା ବିସ୍ତାର କରି ଇଏ ବସିଛନ୍ତି ଯୁଗ ଯୁଗ ଧରିକିରି ନୀଳାଚଳ କ୍ଷେତ୍ରରେ। ମାନସ ତାଙ୍କୁ ଟିକେ ଭଜନ କର ବା ତାଙ୍କୁ ଟିକେ ତକା, ତାଙ୍କୁ ଭଲ ଟିକେ ଚାହାଁ, ଭକ୍ତିପୂତ ମନରେ ଚାହାଁ। ଆଉ କ'ଣ କବି କହୁଛନ୍ତି? ବାଜା ବଜା ପାପି ରାଜା ଅଜାମିଳ ପୁତ୍ରକୁ ଡାକିବା ଡକା, ଗରିଷ୍ଠ ନଷ୍ଟ ଦୁରିଷ୍ଠ ପାପିଷ୍ଠକୁ, ଗରିଷ୍ଠ ନଷ୍ଟ ଦୁରିତ ପାପିଷ୍ଠକୁ ତୁରିତେ ମାଇଲେ ଧକ୍କା ମାନସ ଚକାନୟନକୁ। ଅଜାମିଳ ଉପାଖ୍ୟାନ ଆପଣମାନେ ଜାଣିଛନ୍ତି। ଅଜାମିଳ ଗୋଟେ ଆଜ୍ଞା ବ୍ରାହ୍ମଣ ଥିଲା, ବେଦଜ୍ଞ ବ୍ରାହ୍ମଣ, ଶାସ୍ତ୍ରବିତ୍। କିନ୍ତୁ ଆଉ ଅଜାମିଳ ପାପି ଅଜାମିଳ କ'ଣ କଲା ନା ଭ୍ରଷ୍ଟାଚାର ବ୍ୟଭିଚାର କଲା। ଆଉ ସେ ବେଦ ଶାସ୍ତ୍ରଜ୍ଞ ବ୍ରାହ୍ମଣ ଥିଲେ ମଧ୍ୟ କୂଳଶୀଳ ହରେଇକିରି ହେଲା, କୂଳ ସବୁ ପରିତ୍ୟାଗ କରିକିରି ବେଶ୍ୟାସକ୍ତ ହେଇକିରି ଘରେ ସମସ୍ତ ସମ୍ପତ୍ତି ନଷ୍ଟ କଲା। ଏବଂ କିନ୍ତୁ ଏଇ ଯେଉଁ କଷ୍ଟ ପାଉଥିଲା, ଯନ୍ତ୍ରଣା ପାଉଥିଲା, ସମସ୍ତ ପାପ ସତେ ଯେମିତି ପାପରେ ସେ ବୁଡ଼ିକିରି ରହିଥିଲା। ଏଇଭଳି ଯେଉଁ ପାପୀ ବ୍ରାହ୍ମଣ, ଆପଣ ସେଇଭଳିଆ ଲୋକକୁ ମଧ୍ୟ, ଏଡ଼େ ବଡ଼ ପାପିଷ୍ଠକୁ, ଦୂରୀ ତାର ଗରିଷ୍ଠ ନଷ୍ଟ ପାପିଷ୍ଠ ର ଦୁରିତକୁ ଧକ୍କା ମାରିଦେଲେ। ଅର୍ଥାତ୍ ସିଏ ଯେତେ ପାପୀ ହେଉନା କାହିଁକି, ଆପଣମାନେ ଜାଣିଛନ୍ତି, ସେ ମୃତ୍ୟୁଶଯ୍ୟାରେ ପଡ଼ିଥିଲା ବେଳେ ନାରାୟଣ ନାରାୟଣ ବୋଲି କେବଳ ଡାକୁଥିଲା। ଆରେ ତାର ପୁତ୍ରର ନାରାୟଣ, ତାର ପୁତ୍ରର ନାମ ହେଉଛି ନାରାୟଣ ଦେଇଥିଲା। ତାର ଗୋଟିଏ ପୁଅ, ସାନ ପୁଅ, ତାର ନାଁଟି ନାରାୟଣ ଦେଇଥିଲା। ଆମେ ଯେମିତି ରୋଗ ଶଯ୍ୟାରେ ପଡ଼ିଥିଲେ ବାପା କହେ, ରେ ପୁଅ ନାରାୟଣ, ଏ ଆସେ, ପାଣି ଟିକେ ଦେଇଦେଇକି, ଔଷଧ ଟିକେ ଦେଇକି, ଗରମ ପାଣି ଟିକେ ମାଆକୁ କହ କରିଦେ ଇତ୍ୟାଦି। ଏଇଭଳି ଯେଉଁ କଥା, ଶେଷରେ କେବଳ ତାର ତୁଣ୍ଡରେ ନାରାୟଣ ହିଁ ଥିଲା। ଆଉ ଏ କଥା ଭଗବାନ ବୈକୁଣ୍ଠରେ ଥାଇକିରି ଜାଣିଲେ, ଆରେ ଇଏ ମୋତେ ମୃତ୍ୟୁଶଯ୍ୟାରେ ପଡ଼ିକିରି ନାରାୟଣ ନାରାୟଣ କେବଳ ହିଁ ଡାକୁଛି, ତେଣୁ ମୋର କର୍ତ୍ତବ୍ୟ ଅଛି ନା। ତେଣୁ ଏଇଭଳି ଗରିଷ୍ଠ ପାପିଷ୍ଠର ଦୂରିତକୁ ଯିଏ ନଷ୍ଟ କରିକିରି ଧକ୍କା ମାରିକିରି ନଷ୍ଟ କରିଦେଇଥିଲେ, ଏଇଭଳି ଯେଉଁ ଭଗବାନ ନୀଳାଚଳ ବିହାରୀ ଜଗନ୍ନାଥ ରେ ମାନସ, ତାଙ୍କୁ ଚକା ନୟନ ଚକା ଡୋଳାକୁ ଟିକେ ଚାହାଁ। ଏବଂ ଆଉ କ'ଣ କରିବ କବି ବର୍ଣ୍ଣନା କେଡ଼େ ସୁନ୍ଦର ଭାବରେ କବି ସୁନ୍ଦର ଶବ୍ଦ ସଂଯୋଜନା ଭିତରେ ଜଗନ୍ନାଥଙ୍କର ମହିମା ପ୍ରଖ୍ୟାପନ କରିଛନ୍ତି। ଆଚ୍ଛା, ଆଉ କ'ଣ କବି କହୁଛନ୍ତି ଦେଖନ୍ତୁ। ନିନ୍ଦା ସ୍ତୁତି ଭକ୍ତି ଘେନି ମୁକ୍ତି ଦେବା ଶକ୍ତି ମନ୍ତ୍ରେ ଜଣେ ପକା। ନିନ୍ଦା ସ୍ତୁତି ଭକ୍ତି ଘେନି ମୁକ୍ତି ଦେବା ଶକ୍ତି ମନ୍ତେ ଜଣେ ପକା। ଚେଦି ରାଜପୁତ୍ର ନଦୀଜ ପବିତ୍ର, ଆହା, ଚେଦି ରାଜପୁତ୍ର ନଦୀଜ ପବିତ୍ର ଗାତ୍ରକୁ ଯେ କଲେ କା ମାନସ ଚକା ନୟନକୁ ତକା। ରେ ମାନସ, ସେ କିଭଳି ମହିମା ବିସ୍ତାର କରି ଏଠି ବସିଛନ୍ତି। ଆଉ ସେ ତ ଜଗତର ନାଥ ଜଗନ୍ନାଥ ସ୍ୱୟଂ ଭଗବାନ ବିଷ୍ଣୁ ବସିଛନ୍ତି ନୀଳାଚଳ କ୍ଷେତ୍ରରେ, ନୀଳାଦ୍ରି କନ୍ଦରରେ ବଡ଼ ଦେଉଳରେ ଯେଉଁ ବସିଛନ୍ତି, ନୀଳଚକ୍ର ଉଡ଼ୁଛି, ପାପି ପାବନ ଫଡ଼କା କହିଛନ୍ତି। ନୀଳଚକ୍ର ଉପରେ ଯେଉଁ ପତିତ ପାବନ, ପତିତମାନଙ୍କୁ ଉଦ୍ଧାର କରୁଛନ୍ତି ଏବଂ ପାପୀମାନଙ୍କୁ, ପତିତ ଅର୍ଥାତ୍ ପାପୀ ସବୁ ଉଦ୍ଧାର କରିବା ପାଇଁ ବାନା ଉଡ଼େଇକିରି ଯିଏ ବସିଛି ପତିତ ପାବନ ବାନା, ଏ ରେ ମାନସ ତାକୁ ଟିକେ ତକା। କାହିଁକିନା ନିନ୍ଦା ସ୍ତୁତି, କିଏ ନିନ୍ଦା କଲା ମଧ୍ୟ ସିଏ ପାଇଗଲା। ନିନ୍ଦା ସ୍ତୁତି ଭକ୍ତି, ଯିଏ ଭକ୍ତି କରୁଛି ସିଏ ମଧ୍ୟ ଉଦ୍ଧାର ପାଇଯାଉଛି। ଯିଏ ସ୍ତୁତି କରୁଛି, ଭଜନ କୀର୍ତ୍ତନ ନବଧା ଭକ୍ତି ଅଛି, ଭଜନ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନ ବନ୍ଦନ ଅର୍ଚ୍ଚନ ଦାସ୍ୟ ସଖ୍ୟ ଆତ୍ମନିବେଦନ। ଯିଏ ଯେଉଁ ବାଟେ କିଏ ନିନ୍ଦା କଲେ ମଧ୍ୟ ଆଉ କଂସ ଭଳିଆ ଲୋକ ମଧ୍ୟ ଉଦ୍ଧାର ପାଇଯାଇଛି। ରାବଣ, କୁମ୍ଭକର୍ଣ୍ଣ ଇତ୍ୟାଦି ଇତ୍ୟାଦି ରାମାବତାରରେ ସେମାନେ ମଧ୍ୟ ମୁକ୍ତି ପାଇଯାଇଛନ୍ତି। ଏଇଭଳି ଯେଉଁ ନିନ୍ଦା, ଅର୍ଥାତ୍ ସେ ସମସ୍ତ କଥାକୁ ସେ ଯିଏ ଶୁଣେ, ନିନ୍ଦା କଲେ ମଧ୍ୟ ତାଙ୍କୁ ସେ ମୁକ୍ତି ପାଇଯାଉଛି। ଏ କ୍ଷେତ୍ର ଏଇଭଳି ଏଭଳି ପବିତ୍ର ଏ କ୍ଷେତ୍ରରେ ରହିଛି, ମୋର କାଳଦଣ୍ଡ ମଧ୍ୟ ଲାଗୁନି, ଯମ ମଧ୍ୟ ଏ କ୍ଷେତ୍ରକୁ ଆସିବା ପାଇଁ ଡରୁଛି। ତେଣୁ ରେ ମାନସ, ଇଏ କ'ଣ କଲେ ନା ଶକ୍ତି ମନ୍ତେ ଜଣେ ଏଭଳି ତାଙ୍କର ଶକ୍ତି ଅଛି, ଯିଏ ସର୍ବଶକ୍ତିମାନ, ସେ ନିନ୍ଦାକୁ ଖାତିର କରନ୍ତିନି, କିଏ ସ୍ତୁତି କରୁଛି ତାର କଥା ଶୁଣନ୍ତି। ଆଉ ଯିଏ ଅପାଣିପାଦ ଯବନୋ ଗ୍ରହିତା ପଶ୍ୟତ୍ୟ ଚକ୍ଷୁ ଶୃଣୋତ୍ୟ କର୍ଣ୍ଣ, ସମସ୍ତ କଥା ସେ ଶୁଣୁଛନ୍ତି। ଶ୍ଵେତାଶ୍ୱତ ଉପନିଷଦ କହିଲା ସେ କଥା। ତେଣୁ ଏଇଭଳି ଯେଉଁ ଶକ୍ତି ମନ୍ତେ ଜଣେ ପକ୍କା, ପକ୍କା ଶବ୍ଦ I, ସେ ଜଣେ ପକ୍କା ମାନେ ସାଧାରଣ ଲୋକ ନୁହନ୍ତି, ଶ୍ରେଷ୍ଠ। ହଁ, ଏଇଭଳି ଶକ୍ତିମାନ, ସର୍ବଶକ୍ତିମାନ ସେ ବସିଛନ୍ତି। ଆଉ ଚେଦି ରାଜପୁତ୍ର, ଚେଦି ରାଜପୁତ୍ର କିଏ ସେ ନା ଦମଘୋଷ। ଚେଦି ରାଜ୍ୟର ରାଜା ହେଉଛି ଦମଘୋଷ, ତାର ପୁତ୍ର ହେଉଛି ଶିଶୁପାଳ। ହଁ, ଆପଣ ଜାଣିଛନ୍ତି ଭଗବାନ ଯେତେବେଳେ ରୁକ୍ମିଣୀ ହରଣ କରୁଥିଲେ, ଏଇ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ ତାକୁ ସେଇ ଯଦୁମଣି ସୁନ୍ଦର ଭାବରେ ଲେଖିଛନ୍ତି। ଶିଶୁପାଳ କେମିତି ଫେରିଲା, ଭଗବାନ ରୁକ୍ମିଣୀଙ୍କୁ କେମିତି ହରଣ କରି ନେଇଥିଲେ, କେମିତି ଯୁଦ୍ଧ ହେଇଥିଲା ଇତ୍ୟାଦି, ନାଇଁ କି? ତା ସାଙ୍ଗରେ ଭୟଙ୍କର ଯୁଦ୍ଧ ହେଇଥିଲା। ଆଚ୍ଛା, ଶିଶୁପାଳ ଚେଦି ରାଜପୁତ୍ର ଯିଏ ଶିଶୁପାଳ, ଦମଘୋଷର ରାଜାର, ଚେଦି ରାଜ ନଗରର ରାଜା ଯିଏ ଦମଘୋଷ, ତାର ପୁତ୍ର ଶିଶୁପାଳ ଏବଂ ନଦୀଜ, ନଦୀଜ ଅର୍ଥାତ୍ ପବିତ୍ର ଯେ ଭୀଷ୍ମ, ଭୀଷ୍ମ ତାଙ୍କର ଆଗେ ଭୀଷ୍ମଙ୍କୁ ମଧ୍ୟ ଉଦ୍ଧାର କରିଥିଲେ, ମୁକ୍ତିଦାନ କରିଥିଲେ। ଆଉ ଶିଶୁପାଳ ରାକ୍ଷସକୁ ମଧ୍ୟ, ଯିଏ ତାଙ୍କର ଶତ୍ରୁ, ତାକୁ ମଧ୍ୟ ଉଦ୍ଧାର କରିଥିଲେ। ଉଭୟ ଗାତ୍ରକୁ ଯିଏ ଏକା କରିଦେଇଥିଲେ। ଆଉ ମୁକ୍ତି ଯିଏ ପାଇଗଲା ତାର ଗାତ୍ର ଏକା ଏକା ହେଇଗଲା ନା। ସିଏ ଭୀଷ୍ମ, ଇଏ ହେଉଛି ରାକ୍ଷସ, କିଛି ଆଉ ରହିଲା କି ଆଜ୍ଞା? ସମସ୍ତଙ୍କୁ ସେ ଏକାକାର କରିଦେଇଛନ୍ତି। ଏଇଭଳି ଯେଉଁ ସର୍ବଶକ୍ତିମାନ ବିଚକ୍ଷଣ ଶକ୍ତି ସମ୍ପନ୍ନ ପ୍ରଭୁ ଜଗନ୍ନାଥ ରେ ମାନସ ତାଙ୍କୁ ଟିକେ ତକା, ଟିକେ ଚାହାଁ। ଏବଂ କବି କ'ଣ କହୁଛନ୍ତି? ମହାମହିମାବନ୍ତ ବୋଲି ଯା ନାମେ, ମହାମହିମା ବନ୍ତ, ମହାମହିମାବନ୍ତ ବୋଲି ଯା ନାମେ ବ୍ରହ୍ମାଣ୍ଡେ ବାଜଇ, ବ୍ରହ୍ମାଣ୍ଡେ ବାଜଇ ଢକ୍କା, ବାଜା ବାଜୁଛି। ମହାମହିମାବନ୍ତ ଇଏ। ଅନ୍ୟାନ୍ୟ 33 କୋଟି ଦେବତା ଆଜ୍ଞା ଅଛନ୍ତି, ଦେବଦେବୀ, କିନ୍ତୁ ଇଏ ହେଉଛନ୍ତି ସବୁଠାରୁ ସର୍ବୋତ୍କୃଷ୍ଟ ମହାମହିମାବନ୍ତ ବୋଲି ବା ଯାହା ନାଁରେ ବାଜା ବାଜୁଛି ଜଗତରେ, ଜଗତର ନାଥ ଜଗନ୍ନାଥ ଇଏ ମହାମହିମାବନ୍ତ। ମହାମହିମାବନ୍ତ ବୋଲି ଯା ନାମେ ବ୍ରହ୍ମାଣ୍ଡେ ବାଜଇ ଢକ୍କା, ମାନହାନି କରି, ମାନହାନି କରି ସେ ମାନ ଗୋବିନ୍ଦ, ମାନହାନି କରି ସେ ମାନ ଗୋବିନ୍ଦ ନୃପକୁ ଯେ କଲେ ବୋକା, ମାନହାନି କରି ସେ ମାନ ଗୋବିନ୍ଦ ନୃପକୁ ଯେ କଲେ ବୋକା, ମାନସ ଚକାନୟନକୁ ତକା। କି ସୁନ୍ଦର ପଦ! ହୃଦୟ ଆଜ୍ଞା, ହୃଦୟ ଭାବରେ ଦ୍ରବୀଭୂତ ହେଇଯାଉଛି। ମାନ ଗୋବିନ୍ଦ କିଏ ସେ? ନା ଆଜ୍ଞା ଦୁର୍ଯ୍ୟୋଧନ, ମାନି ଦୁର୍ଯ୍ୟୋଧନ ସେଥିପାଇଁ ତାକୁ କୁହାଯାଏ। ତାର ସର୍ବନାଶ ମଧ୍ୟ କରିଦେଲେ। ଇଆଡ଼େ ମହାମାନୀ ବୋଲି ଢକା ବାଜୁଛି ଜଗତରେ, ଇଏ ମହାମାନୀ, ଅଥଚ ଆରେ ଯିଏ ମାନହାନି କଲା ତାଙ୍କର, ଆଉ କାହିଁକି ନା ସେ ପାଣ୍ଡବମାନଙ୍କ ପକ୍ଷରେ ଥିଲେ ନା, ଏଡ଼େ ବଡ଼ ମହାଭାରତ ଯୁଦ୍ଧର ଯିଏ କର୍ଣ୍ଣଧାର ଥିଲେ ନାଇଁ କି, କୈବର୍ତ୍ତ କେଶବ ବୋଲି କୁହାଯାଇଛି। ସୁତୀର୍ଣ୍ଣା ସୁତୀର୍ଣ୍ଣା ପାଣ୍ଡବ ଖଳୁ ନଦୀ କୈବର୍ତ୍ତକ କେଶବ ବୋଲି ମହାଭାରତରେ ଲେଖା ହେଇଛି। ଏ ପାଣ୍ଡବମାନଙ୍କୁ ଏ ରଣନଦୀରୁ, ମହାଭାରତ ରୂପକ ରଣନଦୀରୁ ଯିଏ ପାର କରେଇଥିଲେ କର୍ଣ୍ଣଧାର ରୂପୀ ଭଗବାନ, ସିଏ ମାନ ଗୋବିନ୍ଦର ମା ଯିଏ ଗର୍ବ କରୁଥିଲା, ଅହଙ୍କାର କରୁଥିଲା ମାନ ଗୋବିନ୍ଦ ବୋଲି, ତାର ମାନକୁ ଚୁରି ଦେଇଥିଲେ, ତାର ଦର୍ପକୁ ଚୁରି ଦେଇଥିଲେ, ତାର ଦର୍ପକୁ ଏଇଭଳି, ଏବଂ ତାକୁ ବୋକା ବନେଇ ଦେଇଥିଲେ। ଏଇଭଳି ଯେଉଁ ମନ୍ତ୍ରଣା କରିକିରି ଇତ୍ୟାଦି, ସେଇ ଯେଉଁ ଭଗବାନ, ଏ ହେଉଛି ଦ୍ୱାପର ଯୁଗର କଥା, କୃଷ୍ଣାବତାର କଥା। ଏଇଭଳି ଯେଉଁ ଭଗବାନ ବସିଛନ୍ତି ନୀଳାଚଳ ଧାମରେ, ଶଙ୍ଖନାଭି ମଣ୍ଡଳରେ କମ୍ବୁ କଟକ ମଧ୍ୟରେ ନାଗର ଏକ, ସେଇ ଜଗନ୍ନାଥଙ୍କୁ ପତିତ ପାବନ ବାନା ଉଡ଼େଇକିରି ପତିତ ଜନକୁ ଉଦ୍ଧାର କରୁଛନ୍ତି। ରେ ମାନସ, ସେଇଭଳି ମହାମହିମା ବିସ୍ତାର କରୁଥିବା ସର୍ବଶକ୍ତିମାନ ପ୍ରଭୁ ଜଗନ୍ନାଥଙ୍କୁ ଟିକେ ତକା। କବି ଫେରେ ଏ କାବ୍ୟ, ଏ କବିତାଟିର ଅତି ସୁନ୍ଦର କବିତା ଆଜ୍ଞା, ଆକୁ ଉପସଂହାର କରିଛନ୍ତି ଦେଖନ୍ତୁ। ଯଦୁମଣି ଭଣେ କଲା କର୍ମ ଗୁଣେ ରଖିବେ ନାହିଁ କଡ଼କା, ଯଦୁମଣି ଭଣେ, ଯଦୁମଣି ଭଣେ କଲା କର୍ମ ଗୁଣେ ରଖିବେ ନାହିଁ କଡ଼କା, ନୀଳାଚଳ ଚୂଳେ ନୀଳଚକ୍ର ଚଳେ, ନୀଳାଚଳ ଚୂଳେ ବଡ଼ ଦେଉଳର ଚୂଳରେ ଅଗ୍ରଭାଗରେ ନୀଳଚକ୍ରେ, ନୀଳଚକ୍ର ଯେଉଁ ଅଛି ଆପଣମାନେ ଯାଇଛନ୍ତି ସମସ୍ତେ, ବା ବଡ଼ଦାଣ୍ଡରେ ଠିଆ ହେଲେ ସିଂହଦ୍ୱାର ପାଖରେ ଦେଖାଯାଉଛି ନୀଳଚକ୍ର, ନାଇଁ କି? ଦୂରରୁ ତ ଦେଖାଯାଉଛି, ଆଉ ଚନ୍ଦନପୁରଠୁ ମଧ୍ୟ ନୀଳଚକ୍ର ଦେଖାଯାଉଛି ବୋଲି ମଧ୍ୟ ଲୋକ କହୁଛନ୍ତି। ତେବେ ଯଦୁମଣି ଭଣେ କଲା କର୍ମ ଗୁଣେ ରଖିବେ ନାହିଁ କଡ଼କା, କର୍ମଗୁଣ ଅନୁସାରେ ଫଳ, ଯିଏ ଯାହାର କର୍ମଗୁଣ ଅନୁସାରେ ସେ ତାର ଫଳ ବା ଦେଇ ଦେଉଛନ୍ତି। ଯଦୁମଣି ଭଣେ କଲା କର୍ମ ଗୁଣେ, କାହିଁକି ଆଗରୁ କହିଲେ ନା, ଯିଏ ନିନ୍ଦା କରୁଛି ସିଏ ମଧ୍ୟ କର୍ମଗୁଣରେ ଫଳ ପାଇଯାଉଛି। ଆରେ ନିନ୍ଦା କଲେ ମଧ୍ୟ ଜଗନ୍ନାଥ, ଆରେ ଜଗନ୍ନାଥଙ୍କର ନିନ୍ଦା କରି ତୁ କ'ଣ କରିପାରିବୁ? ଜଗନ୍ନାଥଙ୍କର ବୈରୀ ହେଇକରି, ଜଗନ୍ନାଥଙ୍କର ଶତ୍ରୁ ବା ବିରୋଧୀ ହେଇକରି କ'ଣ କରିପାରିବୁ? ପ୍ରଭୁ ତଥାପି ତାକୁ ଭିଆଣ କରିଛନ୍ତି, ଯେମିତି ଷଣ୍ଢାସୁରକୁ, ବକାସୁରକୁ ଦୁଷ୍ଟପଣ ତାକୁ ଦେଲେ ଏବଂ ତାକୁ ଆବଶ୍ୟକ ପଡ଼ିଲେ ମର୍ଦ୍ଦନ କରିଥିଲେ। ସେଇଥିପାଇଁ ତ ସେ ଯୁଗ ଯୁଗେ ଧରା ଅବତରଣ କରୁଛନ୍ତି। ସେଇ ଯେଉଁ ଅବତାରୀ ଆଜି ଆଉ ଜଗନ୍ନାଥ ରୂପରେ, ଅବତାରୀ ରୂପରେ ଯିଏ ବିରାଜମାନ କରିଛନ୍ତି, ଯେଉଁଠି ରୋହିଣୀ କୁଣ୍ଡରେ ପଡ଼ିକିରି କାକ ଚତୁର୍ଭୁଜ ହେଇଯାଉଛି, ବିଭୀଷଣ ଆସିକିରି ସମସ୍ତ ପାପ ତାର ନାଶ ହେଉଛି। ରଥଯାତ୍ରା ବେଳେ ମୁଁ କହିଛି ସୁନାବେଶ ଦେଖିବା ପାଇଁ ଆସନ୍ତି। ଏଇଭଳି ଯେଉଁ କ୍ଷେତ୍ର, ପବିତ୍ର କ୍ଷେତ୍ରରେ ବସିଛନ୍ତି, କର୍ମଗୁଣ ଅନୁସାରେ ସେ ଫଳ ସମସ୍ତଙ୍କୁ ଦେଉଛନ୍ତି। ଅର୍ଥାତ୍ ସମସ୍ତଙ୍କୁ କିଏ ନିନ୍ଦା କରୁଛି, କିଏ ଶକ୍ତି ପ୍ରଦର୍ଶନ କରୁଛି, କିଏ ବା ଭକ୍ତି କରୁଛି, ଏ ସମସ୍ତଙ୍କୁ ସେ କର୍ମଗୁଣ ଅନୁସାରେ ଫଳ ବାଣ୍ଟି ଦେଉଛନ୍ତି। ଏବଂ ରଖିବେ ନାହିଁ କଡ଼କା, କାହାର ସନ୍ତାପ, କଡ଼କା ଶବ୍ଦ ଗୋଟିଏ ଦେଇ, କଡ଼କା ମାନେ ସନ୍ତାପ, ଦୁଃଖ, ସମସ୍ତଙ୍କର ଦୁଃଖ ସେ ହରଣ କରୁଛନ୍ତି। ହେଲା କି? କର୍ମଗୁଣ ଅନୁସାରେ ଯାହାର ଯେତିକି କର୍ମଫଳ ପାଇବ ସେ ଅନୁସାରେ ପ୍ରଭୁ ସମସ୍ତଙ୍କର ଦୁଃଖ ହରଣ କରିବା ପାଇଁ ଏଇଠି ବସିଛନ୍ତି।
ଏଇଭଳି ଯେଉଁ ଜଗନ୍ନାଥ ନୀଳାଚଳ ଚୂଳେ ନୀଳଚକ୍ର ଚଳେ। ଆପଣମାନେ ଦେଖନ୍ତୁ, ନୀଳାଚଳ ସିଏ ନିଜେ ବଡ଼ ଦେଉଳରେ ବସିଛନ୍ତି ଏବଂ ଚକ୍ର ଉପରେ ବାନା ଉଡ଼େଇ ଦେଇଛନ୍ତି। କ'ଣ ନା ପାପି ପାବନ ଫଡ଼କା, ପାପିକୁ ପାବନ ପବିତ୍ର କରିବା ପାଇଁ ଇଏ ପାପିର ପାବନ କ୍ଷେତ୍ର ଇଏ ହେଉଛି। ପାପୀମାନେ ଅସଂଖ୍ୟ ପାପି, ଖାଲି କ'ଣ ପାପି ଆସୁଛନ୍ତି? ପାପି ତାପି ଯୋଗୀ ଯତି ତପି ଭକ୍ତ ସମସ୍ତେ ଏଇଠିକି ଯାଉଛନ୍ତି, ନାଇଁ କି? ଆଉ ଜାତି ବର୍ଣ୍ଣ ଧର୍ମ, ସେ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ କର୍ମଗୁଣ ଅନୁସାରେ ସେ ସମସ୍ତଙ୍କୁ ଫଳଦାନ କରୁଛନ୍ତି। ଏଇଭଳି ଯେଉଁ ଜଗନ୍ନାଥ ନୀଳାଚଳ ଚୂଳେଇ ବଡ଼ ଦେଉଳର ଅଗ୍ରଭାଗରେ ଶୋଭା ପାଉଥିବା ନୀଳଚକ୍ରର ଯେଉଁ ବନ୍ଧା ହେଇଛି, ଆପଣ ଦେଖିବେ ସବୁଦିନ ସନ୍ଧ୍ୟାବେଳେ। ଏବେ ଆପଣମାନେ ଦେଖୁଛନ୍ତି ସବୁ ଧାରାବାହିକ ଯେଉଁ ସବୁ ଟିଭିରେ ଦେଖୁଛନ୍ତି, ପତାକା କେମିତି ବନ୍ଧା ହେଉଛି। କି ସେ ପତାକା ସାଧାରଣ ପତାକା ନୁହେଁ, ସିଏ ହେଉଛି ପତିତ ପାବନ ପାପି ପାବନ, ପତିତ ପାବନ ପାପି ପାବନ ଫଡ଼କା, ଅର୍ଥାତ୍ ପତାକା ଉଡ଼େଇକିରି ପ୍ରଭୁ ଆଉ କଳିଯୁଗରେ ଜଗନ୍ନାଥ ରୂପରେ, ଜଗତର ନାଥ ରୂପରେ ନୀଳାଚଳ ଧାମରେ କମ୍ବୁକ୍ଷେତ୍ରରେ ଶଙ୍ଖନାଭି ମଣ୍ଡଳରେ ଯିଏ ବସିଛନ୍ତି, ମହାମହିମ ମହା ସର୍ବଶକ୍ତିମାନ ଭଗବାନ, ରେ ମାନସ ତାଙ୍କୁ ଟିକେ ତୁ ଭଜନ କରେ, ତାଙ୍କୁ ଭକ୍ତି କରେ, ରେ ମାନସ ଚକାନୟନକୁ ତକା। ଏଇଭଳି ଭଗବାନଙ୍କର ମହିମାକୁ ପ୍ରଖ୍ୟାପନ ସମସ୍ତଙ୍କୁ ଭକ୍ତିପୂତ ହୃଦୟରେ ସମସ୍ତେ ଯେମିତି ଏ କବିତାଟି ଶୁଣିଲେ ଆଜ୍ଞା ଆପଣ ଭାବରେ ଦ୍ରବୀଭୂତ ହେଇଯିବେ, ମୋ ପ୍ରଭୁଙ୍କ ଆଡ଼କୁ ହାତ ଯୋଡ଼ି ହେଇଯିବ ଏବଂ ଚକା ଡୋଳାକୁ ଚାହିଁବାକୁ ଇଚ୍ଛା ହେବ ଏକାଗ୍ର ଚିତ୍ତରେ। ଏଇଭଳି ଯେଉଁ କ୍ଷେତ୍ର, ପବିତ୍ର କ୍ଷେତ୍ର, ତା ଦେହରେ ବସିଛନ୍ତି ଯେଉଁ ଜଗନ୍ନାଥ, ରେ ମନ ସେ ଚକା ଡୋଳାକୁ ଟିକେ ଚାହାଁ। ଏତିକି କହି କବିତାଟି ଉପସଂହାର କରିଛନ୍ତି। ତେଣୁ ଆପଣଙ୍କ ମନରେ ବା ହୃଦୟରେ ଅନ୍ତରରେ ଯଦୁମଣି କି ପ୍ରକାର ଭାବ ସୃଷ୍ଟି କରିଦେଇଛନ୍ତି ଏଇ କବିତାର, ଆପଣମାନେ ବିଚାର କରିବେ। ନମସ୍କାର।